ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମହନଳା ଛକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଦ୍ୟୁତ ଦର ବୃଦ୍ଧି ହ୍ରାସ କରିବା ଏବଂ ଓଡ଼ିଶାର ସାଧାରଣ ଜନତାକୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇବା ଦାବିରେ 60 ନମ୍ବର ଜୋନ୍ର ଶ୍ରୀ ଗଦାଧର ସ୍ୱାଇଁଙ୍କ ନେତୃତ୍ୱରେ ପାଟପୁର ଗାନ୍ଧୀ ଛକଠାରୁ ପଦଯାତ୍ରା କରି ମହନଳା ଛକଠାରେ ଅବସ୍ଥିତ ବିଦ୍ୟୁତ ବିଭାଗ ଅଫିସରେ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେବା କମ୍, ଟିକସ ଅଧିକା ଏବଂ ବାରମ୍ବାର ବିଦ୍ୟୁତ କାଟକୁ ଅସନ୍ତୋଷ ପ୍ରକାଶ କରିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ପ୍ରଦୀପ ପତି, ଗୌତମ ରଣା, ଲିଟୁ ପ୍ରଧାନ, ଉଦୟ ବେହେରା, ମନୋରଞ୍ଜନ ସାହୁ, ମୁନିଷ ଦୋରା, ସନ୍ତୋଷ ଲେଙ୍କା, ବିଭୁ ରେଡ୍ଡି ପ୍ରମୁଖ ବିଜେପି କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୋଧରେ ଦାବି କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।